ଚାଲନ୍ତୁ, ମନ୍ଦିର ଯିବା ପାଇଁ ଆମେ ବର୍ତ୍ତମାନ ରେଡ଼ି ହେଇଯିବା। ଶାଢ଼ୀ, ସାୟା, ବ୍ଲାଉଜ ସବୁ ରେଡ଼ି କରିଦେବା। ଚୁଡ଼ି, ଶଙ୍ଖା, ଅଳିତା, ସିନ୍ଦୁର, ବ୍ରତ, ତାପରେ ଏଇଟା କି ଟିକିଲି, ମଙ୍ଗଳସୂତ୍ର, କ୍ରିମ୍, ଲିପଷ୍ଟିକ୍, ନେଲ୍ ପଲିସ୍, ଯାହା ଯାହା ଆଣିଥିଲେ କାନର, ଗୋଡ଼ ମୁଦି ଦୁଇଟା ସବୁ ରଖିଦେଲି। ଫଳ ଟିକେ, ଯାହା ଯାହା ଫଳ ଆଣିଥିଲେ ମୋ ସ୍ୱାମୀ, ସବୁ ମୁଁ ସଜାଡ଼ି ସଜାଡ଼ିକି ରେଡ଼ି କରିଦେଲି। ଆଉ କ'ଣ, ଫୁଲ ଟିକେ ନେବା ମନ୍ଦିରକୁ। ମନ୍ଦିର ତ ସେପଟେ ଭିଡ଼ ହେଇଯିବଣି, କ'ଣ କରିବା? ଭୁଲି ଯାଇଥିଲି। ଇଲୋ ମୋ ବୋଉ ସବୁ କିଛି ସଜାଡ଼ିକି ନେଇଯାଏ। ବର୍ତ୍ତମାନ ମୁଁ ରେଡ଼ି ହେଇଗଲି, ମନ୍ଦିରକୁ ବାହାରିଲି। ଆସନ୍ତୁ ମନ୍ଦିରକୁ ଯିବା। ଆମ ଘର ପାଖରେ ମନ୍ଦିର, ଦୁର୍ଗା ମନ୍ଦିର ଯିବା। ସ୍ୱାମୀ ଗାଡ଼ି ଷ୍ଟାର୍ଟ କରିଦେଲେ, ମୁଁ ବସିଲି। ଆମ ସାଙ୍ଗରେ ସବୁଆଡ଼େ ଗୁଡୁ ମାମା ଯାଆନ୍ତି, କିନ୍ତୁ ଆଜି ଗୁଡୁ ମାମା ଗଲେନି, ଘରେ ରହିଲେ। ଆସନ୍ତୁ ମନ୍ଦିର ଯିବା। ମନ୍ଦିରରେ ବର୍ତ୍ତମାନ ଆମେ ପହଞ୍ଚିଗଲୁଣୁ। ଦେଖନ୍ତୁ କେତେ ଭିଡ଼ ଲାଗିଛି। ଅଲିସା ବଜାର ଦୁର୍ଗା ଘର ମାଆଙ୍କ ମନ୍ଦିର, ଦେବୀ ମାଆଙ୍କ ମନ୍ଦିର। ସବୁ ପୂଜା ସବୁ ଭିଡ଼ ହେଇଛି। ଦେଖିବା କେମିତି ନନାଙ୍କୁ ଭୋଗ ଦେଇକି ଆସିବା। ମାଲୋ।
ଆଉ କାହାର କଣ ରହିଲା? ତୋର କୋଉଟା କୋଉଟା ତୁ ଭୋଗ?
ପୂଜା ସରିଗଲା ପରେ ମୁଁ ଟିକେ ଦୀପ ଲଗେଇଦେଲି। ଦୀପ ଲଗେଇ ଦେଇକି ଟିକେ ମୁଣ୍ଡିଆ ମାରିଦେବା। ଦୀପ ଲଗେଇ ସାରିଲା ପରେ ଆମେ ବର୍ତ୍ତମାନ ଘରକୁ ବାହାରିବୁ। ନେକ୍ସଟ ଭିଡ଼ିଓ ଘରେ କରିବା।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସାବିତ୍ରୀ ବ୍ରତର ଆପଣମାନଙ୍କୁ ଆମ ପରିବାର ତରଫରୁ ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ତ ବର୍ତ୍ତମାନ ଆମେ ପୂଜା ସାରିକି ଘରକୁ ଆସିଗଲୁ। ଲୁଗାଟା ତ ସ୍ୱାମୀ ଆଣିଥିଲେ, ଆପଣମାନେ ଜାଣିଥିବେ। ଲୁଗା ପିନ୍ଧିକି ବର୍ତ୍ତମାନ ରେଡ଼ି ହେଇଗଲି। ଟିକେ ଠାକୁର ଘରେ ମୁଣ୍ଡିଆ ମାରିଦେବା, ତାପରେ ସ୍ୱାମୀଙ୍କୁ ପୂଜା କରିବା। ଆସନ୍ତୁ ଠାକୁର ଘର ଦେଖିବେ। ଆମେ ଏଠି ଭଡ଼ା ରହିଛୁ। ଏଇଟା ହେଲା ଆମର ଭଡ଼ା ଘର। ସେଥିପାଇଁ ମାଆଙ୍କୁ ସେମିତି ବସେଇଛୁ। ମା ତ ସବୁ ଜାଗାରେ ମା, ତାଙ୍କର ଦୟା ଅପାର, ତାଙ୍କରି ଯୋଗୁଁ ହିଁ ସବୁ କିଛି ହେଇପାରୁଛି। ହେଲେ ମୋର ସତ୍ୟବାନ।
No, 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 no.
ସତ୍ୟବାନ, ପ୍ରକୃତରେ ଇଏ ହେଲେ ବହୁତ ସତ୍ୟବାନ ପୁରୁଷ ମୋର। ଆସ, ପୂଜା ହବ।
ଶାଶୁ ଘର ନାଇଁ ଦେବି ମନିଆ ସାକ୍ଷୀ ଏଇ ସିନ୍ଦୁର, ବାନ୍ଧି ନେଲୁ ବନ୍ଧନ ଆମେ ଯୁଗ ଯୁଗର। ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର।
ଜନମ ଜନମ।
12:30 ହେଇଗଲାଣି। ଲେମ୍ବୁ ପାଣି ଗୁଡୁ ମାମା କରିକି ଦେଲେ। କେତେ ପାଣି ପିଇଲେଣି? ତମେ ପିଅ।
ତମର ସାବିତ୍ରୀ, ତମେ ପିଇବ ନା, ଆମର କଣ?
ଓହୋ ମା, ପାଣି ଦେଲେ ପିଇଦେଲି, ମନ ଶାନ୍ତି ହେଇଗଲା।
ଚା ଆଣିକି ଦଉଛି, ରହ ରହ।
ଟୁଇଁ, ଚା ଦେ।
ନାଇଁ ନାଇଁ, ମୁଁ ଚା ବନେଇଛି।
ମୁଣ୍ଡ ଆସିଲେ ଚା ନେଇକି। Thank you, thank you. ଦେଖନ୍ତୁ କଣ ହଉଛନ୍ତି, ଦେଖନ୍ତୁ, ଦେଖିଲେ। ହଉ, thank you. ହଉ, ଯିଏ ବନାଅ ଚା ଟିକେ ଦେଇଦିଅ, ଚା ଟିକେ ପିଇଦବା। ହେଇ ଜଲ୍ଦି ଜଲ୍ଦି ଭଜା କରିଦିଅ, ବାପା ପଖାଳ ଖାଇବେ।
ହଁ, ମୁଁ କରିଦେବି ବୋଉ।
କରିଦବ? ହଉ ହଉ। ଲେମ୍ବୁ ପାଣିଟା ବି ବହୁତ ଭଲ ହେଇଥିଲା, ଚାଟା ବି ଭଲ ହେଇଛି। ମୋ ଝିଅମାନେ ସବୁ ଭଲ ରୋଷେଇବାସ କରନ୍ତି ଯେ।
ବେଶୀ କରି ସାନ ଝିଅ।
ମୁଁ ଖାଲି ଗୋଡ଼ ଉପରେ ଗୋଡ଼ ପକେଇକି ବସିକିନି ଖାଏ, ସେମାନେ ସବୁ ରାନ୍ଧି ବାଢ଼ିକି ଦିଅନ୍ତି। ମୋର ଓଷା, ମୁଁ ଚା ପିଇଥିଲି, ପାଣି ପିଇଥିଲି, ଲେମ୍ବୁ ପାଣି। ତ ବର୍ତ୍ତମାନ ମିଠା ଟିକେ ଫଳ ଖାଇଦେବି। ପଖାଳ ଭଜା ଖାଉଛନ୍ତି ବାପା ଛୁଆ, ମୁଁ ଖାଇବି। ସନ୍ଧ୍ୟା ହେଇ ଆଇଲାଣି, ମୁଁ ବର୍ତ୍ତମାନ ସାବୁ ଖାଇବି।
ସେଥିପାଇଁ ଗୁଡୁ ମାମା ନଡ଼ିଆ କୋରିଲେଣି, ଦେଖନ୍ତୁ ନଡ଼ିଆ। ଆଉ ଜଣେ ଚା କରିକି ନେଇକି ଆସିଲେ, ଚା ଛାଣିବେ। ଆମେ ଚା ପିଇବା ସ୍ୱାମୀ ସ୍ତ୍ରୀ। ସର ଦେଇଛି ମୋ ଝିଅ ମୋତେ, thank you. ଚା ରେଡ଼ି ହେଇଗଲା, ଚା ଟିକେ ପିଇଦେବା, ତାପରେ ଯାହା କରିବା। ଗୁଡୁ ମାମା ନଡ଼ିଆ କରିସାରିଲା ପରେ ବାହାରିଲେ ସାବୁ ପଣା କରିବେ, ବୋଉ ଖାଇବ। ନଡ଼ିଆ ପକେଇଲେ, କଦଳୀ ପକାଅ। କଦଳୀ ଚକୁଟ, ଲୁଣ ପକାଅ, ଚିନି ପକା ଝିଅ, ଆଉ ଟିକେ ଚିନି ଦିଅ। 2ଟା ଅମୁଲ ପକାଅ, 10 ଟଙ୍କିଆ 2ଟା ଅମୁଲ। ରେଡି? ମାଲୋ ମୋ ଧନ କେଡ଼ିକି ଟୁକୁ ଟୁକୁ ହାତରେ ଶାଗୁ ପଣା କରିକି ରେଡି କରିଦେଲା। ବର୍ତ୍ତମାନ 5:30 ହେଇଗଲାଣି, 5:35, ସଞ୍ଜ ହେଇଯିବ ଆଉ ଟିକେ ପରେ। ଗୁଡୁ ମାମା ଶାଗୁ ପଣା କରିକି ଦେଲେ ଖାଇବାକୁ। ବହୁତ ଟେଷ୍ଟି ହେଇଛି ଗୁଡୁ ମାମା, thank you. ଆପଣମାନେ ଦେଖିଲେ ସାବିତ୍ରୀ ପୂଜା, ଆମେ ମନ୍ଦିରକୁ ଗଲୁ, ସ୍ୱାମୀକି ପୂଜା କଲୁ। ମୋର ସବୁ ମା ଭଉଣୀମାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ଆଶୀର୍ବାଦ କରନ୍ତୁ, ଆମର ଦାମ୍ପତ୍ୟ ଜୀବନ ସୁଖମୟ ହଉ, ଆମେ ଖୁସିରେ ରହୁ। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ସବୁଦିନ ଆମ ସାଙ୍ଗରେ ରହୁ। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ସାଙ୍ଗମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଆମମାନଙ୍କୁ ବହୁତ ସାରା ଢେର ସାରା ଭଲ ପାଇବା ଦେବେ। ସାବିତ୍ରୀ ମାଆଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ରହିବେ, ଖୁସିରେ ରହିବେ। ଜୟ ଜଗନ୍ନାଥ।